ହାଇ ଫ୍ରେଣ୍ଡସ୍, ଆମର୍ ଗୋଲାପ ଗଛେନେ ଫୁଲ୍ ଫୁଟିଛେ। ତ କେତେଟା ଫୁଲ୍ ଫୁଟିଛେ ମୁଇଁ ତୁଲି କରି ଦେଖଉଛେଁ। ଆଉ ଆମର୍ ବେର୍ ଭିତରେ ନେ କିଛି ବି ଫୁଲ୍ ନାଇଁ ନା। ଟଗର୍ ଗଛ୍ ଗୁଟେ ଅଛେ ଯେ ଫୁଲ୍ ନାଇଁ ଫୁଟବାର୍, ବେଲେ ଗେଣ୍ଡୁ ଫୁଲ୍ ଏନ୍ତା ଫୁଟ୍ସି ସେ ଟଗର୍ ଫୁଲ୍। ତ ସବୁ ଟାଇମ୍ରେ ନାଇଁ ଫୁଟବାର୍, ଆଉ ଫୁଟ୍ଲେ ବି କମ୍ କମ୍ ଫୁଟ୍ସି, ବେଶୀ ନାଇଁ ଫୁଟବାର୍। ଆଉ ପହେଲାନେ ଯେନ୍ ଟଗର୍ ଗଛ୍ ଥିଲା, ବହୁତ୍ ଫୁଲ୍ ଫୁଟେ, ଆଖର୍ ପାଖର୍ ଲୋକମାନେ ବି ଆଣି ଆସନ୍। ହେଲେ ଏବେ ନିକେ ସେ ଗଛ୍କେ କାଟିଦେନୁ ଯେ ମତେ ଫୁଲ୍ ନାଇଁ ମିଲବାର୍, ମତେ ଅଲଗା ଲୋକର୍ ଘର୍କେ ଫୁଲ୍ ଆଣି ଯିବାର୍ ପଡୁଛେ। ଆଉ ଦେଖ, ମୁଇଁ ତୁଲୁଛେଁ, ଫୁଲ୍ ଫୁଟିଛେ ଆଜି ବନେ ଛଅ ସାତ୍ଟା। ଆଉ ଇ ଫୁଲ୍ ନିକେ କାଲି ଫୁଟ୍ଲାଟା ହେ, ମୁଇଁ କାଲି ନିକେ ନେଇ ତୁଲିର୍, ଗୋଟେ ସାଙ୍ଗେ ତୁଲବି ମନ୍ଦିର୍ ଯିବି ବୋଇଲି ଆଉ ନେଇ ତୁଲିର୍, ଆଜି ତୁଲୁଛେଁ। ତ ଟିକେ ପାଖୁଡ଼ା ମାନେ ଝଡ଼ି ଯାଉଛେ। ଆଉ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଫୁଲ୍ ତୁଲସି, ଘରେ ନେ ପୂଜା ପାଠ କରବି, ତାପରେ ମନ୍ଦିର୍ ଯିବି। ଇ ପାଖେନେ ଡାଲିମ୍ ଗଛ୍ ଗୁଟେ ଥିଲା, କାଟିଦେନୁ, ବେଲେ ଚାଟି ମାନେ ଘରକେ ଯାଉଥିଲା, ସେଥିର୍ ଲାଗି। ଆଉ ଦେଖ, ସାତଟା ଫୁଲ୍ ଥିଲା, କାଲିର ତିନିଟା ଆଉ ଆଜି ଚାରିଟା, ହେନ୍ତା କରି ସାତଟା ଫୁଲ୍ ଫୁଟିଥିଲା। ଆଉ ମୁଇଁ ବାଟ ଦୁଆରର କଲସ୍ ନେବି ଗୋଲାପ ଫୁଲ୍ ଗୋଟେ ଦେଇଛେଁ। ଆଉ ଦେଖ, ମୋର୍ ପୂଜା ପାଠ ବି ହେଇଗଲା, ଘରର ମନ୍ଦିରର ପୂଜା କରିଦେଲି। ଆଉ ତାପରେ ଏବେ ଶିବ ମନ୍ଦିର ଯିମୁ। ଆମେ ମନ୍ଦିର ପହଞ୍ଚି ଗଲୁନା। ଆଉ ଆଜି ମନ୍ଦିର୍ନେ ଭିଡ଼ ଅଛନ୍। ଆଉ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଲାଷ୍ଟ ସୋମବାର ଦିନ ସବୁ ମନ୍ଦିର୍ନେ ଭିଡ଼ ଥିସନ୍। ଆଉ ଦେଖ, ଦୁଇ ସୋମବାର ଆସ୍ନୁ, ଭିଡ଼ ନି ଥାଇ, ଆସୁଁ ଆଉ ପୂଜା କନୁ, ସାଙ୍ଗେ ସାଙ୍ଗେ ଘରକେ ପଲଉଁ। ହେଲେ ଆଜି ନିକେ ଜଗବାର୍ ପଡ଼ବା, କେତେ ଦୂରନୁ ଧାଡ଼ି ଲାଗିଛନ୍ ମନ୍ଦିର୍କେ ପଶବା ଲାଗି। ଆମେ ବି ଧାଡ଼ିନେ ଠିଆ ହେମୁ। ଆଉ ସାଇଡ଼୍ ସାଇଡ଼୍ ଆଡ଼େ ବି ଲୋକମାନେ ଅଛନ୍ ବହୁତ। ଯେନ୍ମାନେ ଧାଡ଼ିନେ ଠିଆ ନି ହେବାର୍, ସେମାନେ ଅଲଗା ଅଲଗା ସାଇଡ଼୍ ବାଟେ ବାଟେ ଠିଆ ହେଇଛନ୍। ଆମେ ବି ଧାଡ଼ିନେ ଠିଆ ହେଇଛୁଁ ଆଉ ଲାଷ୍ଟରେ ଅଛୁଁ। ଆଉ ଆସ୍ନୁ ଆଉ ସାଙ୍ଗେ ସାଙ୍ଗେ ଧାଡ଼ିନେ ଠିଆ ହେନୁ, ବେଲେ ଆମର୍ ପଛେ ଯଦି ଯିଏ ଆସ୍ବା, ଆମର୍ ଆଗେନେ ଠିଆ ହେଇଯିବେ, ଆମେ ଫେର୍ ପଛ୍ ପଡ଼ିଯିମୁ ବେନୁ ଆଉ ସାଙ୍ଗେ ସାଙ୍ଗେ ଧାଡ଼ିନେ ଠିଆ ହେନୁ। ଆଉ ଏବେ ନିକେ ପୂଜା କରି କରି ବାହାରନୁ ନା ବାହାରକେ। ତାପରେ ଦେଖ, ଇଆଡ଼େ ନେ ଭୋଗ ରନ୍ଧା ହଉଛେ। ଆମକୁ ତ ଭୋଗ ଖାଇକରି ଯିବ ବୋଲିକରି କହୁଥିଲେ, ତ ଆମେ ନି ରହିନା, ଭୋଗ ଖାଇବା ପତେ ପଳେଇ ଆସ୍ନୁ। ଆଉ ଏବେ ତ ଲୋକ୍ କମିଗଲେ ନା, କମ୍ ଲୋକ୍ ଅଛନ୍ ନା, ନାଇଁ ତ ଆମେ ଆସ୍ବା ଟାଇମ୍ରେ କେତେ ଦୂର୍କେ ଧାଡ଼ି ଲାଗିଥିନୁ। ଆଉ ଆଜି ମୋର୍ ବଡ଼ ପୁଅ ଆଇଛେ, ସାନେ ପୁଅ ନେଇ ଆସିନା ମନ୍ଦିର। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜି ବି ମନ୍ଦିର ଯାଇଥିନୁ, ବନପଡ଼ା ମନ୍ଦିର। ମନ୍ଦିର ଆସ୍ନୁ ନା। ଆଜି ତ ଟିକେ ଭିଡ଼ ଥିଲେ, ଆମକୁ 2 ଘଣ୍ଟା ଜଗବାର୍ ପଡ଼ଲା, ତାପରେ ଯାଇକରି ପୂଜା କନୁ ଆଉ ଆସ୍ନୁ। ମନ୍ଦିର ନୁ ଆସ୍ବାକେ ମୋର୍ ଶାଶ୍ ରାନ୍ଧୁଥିଲେ ନା, ତାପରେ ଆସ୍ଲି ଆଉ ଫେର୍ ମୁଇଁ ଯେନ୍ଟା ବାକି ଥିଲା ସେସବୁ କାମ୍ କଲି। ଆଉ ସମସ୍ତଙ୍କେ ଖାନା ପିନା ଦେଲି, ବର୍ତନ ବାସନ ଧୁଆ ମଜା କଲି। ଆଉ ଏବେ ପିଠା ବନଉଛୁଁ। ମୋର୍ ଦେହେରେନ୍ ବୋଲି ଆସ୍ଲା, ପିଠା ଛାନି ଦେବୁ, ମୁଇଁ ପିଠା ବନାବି ବୋଲି ଯେ ହଁ କଲାର୍ ସେ ରହେଲା। ଆଉ ମୁଇଁ ପିଠା ବନଉଛେଁ, ସେ ଛାନି ଦଉଛେ। ସୁଜିର୍ ବିନା ପୁର୍ ଦିଆ କାକରା ପିଠା ବନଉଛେଁ। ମୋର୍ ଦେହେରେନ୍ ନି ଆସିଥିଲେ ମୁଇଁ ଜଣେ ଲୋକ୍ ପିଠା ବନେଇ କରି ଛାନିଥିତି। ସେ ଆସ୍ଲା ଯେ ଛାନି ଦଉଛେ, ମୁଇଁ ପିଠା ବନଉଛେଁ। ଆଉ ଏନ୍ତା କାମ୍ କୁମା ପଡ଼ଲେ ନିକେଁ କହିଲେ ଆଏସି ନା, ଆଉ ନେଇ ଆସ୍ଲେ ମୁଇଁ ଜଣେ ଲୋକ୍ ଘାଣ୍ଟି ହଉଥିତି। ଆଉ ଦେଖ, ମୋର୍ ପିଠା ବି ସବୁ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ପୁରୀ ପରା ଫୁଲିଛେ। ପିଠା ବନେଇ ସାରିଲା ପରେ ନେ ମୋର୍ ପାଖେ ନଡ଼ିଆ ଥିଲା ଦୁଇଟା, ତ କୋର୍ଲି ଆଉ ଏବେ ନଡ଼ିଆ କୁରା ବନାବି। ପହେଲା ନଡ଼ିଆକେ ଭାଜି ଦଉଛେଁ, ଆଉ ତାର୍ ପରେ ଚିନି ପାକ୍ କରବି ଆଉ ପାଗି ଦେବି ଆଉ ଲଡ଼ୁ ବନାବି। ନଡ଼ିଆକେ ଭଲସେ ଭାଜି ଦେଲି ଶୁଖା କରି। ଆଉ ଏବେ ନିକେ ଚିନି ପାକ୍ କରୁଛେଁ। ଆଉ ଚିନି ବି ପାକ୍ ହେଇଗଲା ନା, ତାପରେ ନଡ଼ିଆ ଦେବି ଆଉ ଭଲସେ ଚିନି ନେ ମିଶେଇ ଦେବି ନଡ଼ିଆକେ। ଆଉ ଏନ୍ତା କରି ବନାଲେ ନିକେ ବେଶୀ ଟାଇମ୍ ନି ଲାଗେ ନଡ଼ିଆ କୁରା ବନାବା ଲାଗି। ଆଉ ନଡ଼ିଆକେ ନେଇ ଭାଜବ ନା, କଞ୍ଚା ପକାବ ବେଲେ ବେଶୀ ପାଣି ପାଝରସି ଯେ ବେଶୀ ଟାଇମ୍ ଲାଗ୍ସି। ହେନ୍ତା କରି ବନାଲେ ନାଇକେ ପାଣି ଜଲ୍ଦି ନାଇଁ ଶୁଖେ, ଆଉ ପହେଲା ଭାଜି ଦେଇଥିବ ବେଲେ ଜଲ୍ଦି ପାଣି ଶୁଖି ଯାଏସି ନଡ଼ିଆର୍। ତ ଦେଖ, ମୁଇଁ ନଡ଼ିଆ ବି ପକେଇଦେଲି ଆଉ ଭଲସେ ଘାଣ୍ଟି ଦେଲି। ଆଉ ତାପରେ ଏବେ ଷ୍ଟାଣ୍ଡ ରଖ୍ଲି ନା, ଷ୍ଟାଣ୍ଡନେ ଓହ୍ଲେଇ କରି ରଖ୍ବି ଆଉ 2-3 ମିନିଟ୍ ଟିକେ ଥଣ୍ଡା ହେଲେ ଲଡ଼ୁ ବନାମୁ। ଆଉ ଗରମ ଗରମ ବି ତ ବନେଇ ନି ହୁଏ। ମୁଇଁ ଦେଖୁଥିଲି ଲଡ଼ୁ ବନବା କି ନି ବୋଲିକରି, କି ଆଉ ଟିକେ ଗ୍ୟାସ୍ରେ ରଖ୍ବି ବୋଲିକରି। ତ ହେଇଗଲା ନା, ଏବେ ତଲେ ନେ ଓହ୍ଲାବି ଆଉ ମୁଇଁ ଚା ବସାବି। ଯେନ୍ ଦିନ ଉପାସ କର୍ସି ମୁଇଁ, ସେଦିନ ମତେ ବହୁତ ଘାଣ୍ଟି ହେବାର୍ ପଡ଼୍ସି, ଖୁବ୍ ଘାଣ୍ଟି ହେଇଯାଏସି ମୁଇଁ, ମତେ ରେଷ୍ଟ ବି ନି ମିଲେ ସବୁ କାମ୍ ନେଇ ସର୍ବା ପତେ। ଆଜି ବି ହେନ୍ତା ଦେଖ, ମନ୍ଦିର୍ନୁ ଆସ୍ଲି ଆଉ କାମ୍ କରୁଛେଁ ଯେ 2 ଘଣ୍ଟା ହେଇଗଲାନ ବି ନେଇ ସର୍ବାର୍ ତା। ଏବେ ପିଠା ବନାଲି, ଲଡ଼ୁ ବନାସି ଆଉ ଚା ବନେଇବି ଆଉ ସମସ୍ତଙ୍କେ ଖାଇବାକେ ପିଇବାକେ ଦେବି। ତାର୍ ପରେ ଯାଇକରି ଅଧା ଘଣ୍ଟା ଗୋଟେ ମତେ ରେଷ୍ଟ ମିଲ୍ବା। ଅଧା ଘଣ୍ଟା ରେଷ୍ଟ ନେବି, ଫେର୍ ରାତିର୍ ଲାଗି ରନ୍ଧା ଷ୍ଟାର୍ଟ ହେଇଯିବା। ହେନ୍ତା ହେସି ମତେ। ଆଉ ଦେଖ, ଟିକେ ଥଣ୍ଡା ହେଲାକେ 2-3 ମିନିଟ୍ ଛାଡ଼ିଦେନୁ, ଥଣ୍ଡା ହେଲାକେ ଏବେ ଲଡ଼ୁ ବନଉଛୁଁ। ଦୁଇ ଦେହରେ ଯେଠେନ୍ ବନାମୁ, ସାଙ୍ଗେ ସାଙ୍ଗେ ସରିଯିବା। ଇଆଡ଼େ ଚା ବି ନି ଡବକିଥିବା, ଆମର୍ ଲଡ଼ୁ ବନା କାମ୍ ସରିଯିବା। ଆଉ ମୁଇଁ ଗ୍ୟାସ୍ରେ ଚା ଲାଗି ଗୋରସ୍ ମଡ଼େଇଛେଁ ତା। ଗୋରସ୍ ଗରମ ହଉ, ଚା ଚିନି ଦେବି। ଚା ଚିନି ତ ନେଇ ପକାବାର୍ ତା। ଆଉ ଲଡ଼ୁ ବନେଇ ଦେସି ଆଉ ଚା ଚିନି ପକାବି, ଡବକିଲେ ସମସ୍ତଙ୍କେ ପିଇବାକେ ଦେବି। ଦେଖ, ନଡ଼ିଆ ଲଡ଼ୁ ବି ବନାବା କାମ ସରିଗଲା। ଦୁଇ ଜଣ ହେନୁ ଯେ ପୁରା ଫଟାଫଟ ସରିଗଲା। ଜଣେ ଲୋକ୍ ଥିଲେ ଟାଇମ୍ ଲାଗିଥିତା, ନିହାତି 15-20 ମିନିଟ୍ ଲାଗିଯାଇଥିତା। ଆଉ ମୋର୍ ଦେହରେ ଦେଖଉଛେ, ଦେଖ, ମୁଇଁ ଛୋଟିଆ ଲଡ଼ୁ ଗୁଟେ ବନେଇଛେ ବୋଲିକରି। ଆଉ ମୁଇଁ ବି ଗୋଟେ ଛୋଟିଆଟା ବନେଇଥିଲି। ଆଉ ଚିନି ଚା ପକାଲି ନା, ଚାରେ ଡବକଉଛେଁ। ଡବକିଲେ ସମସ୍ତଙ୍କେ ଚା ପିଇବାକେ ଦେବି, ପିଠା ଖାଇବାକେ ଦେବି, ଲଡ଼ୁ ଖାଇବାକେ ଦେବି। ଆଉ ଆଜିର୍ ପିଠା ଲଡ଼ୁ ତ ବହୁତ ବଢ଼ିଆ ହେଇଥିଲା। ଦେଖ୍ବାକେ ତ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଚା ବି ରେଡ଼ି ହେଇଗଲା। ଏବେ ସମସ୍ତଙ୍କେ ଖାଇବା ପିଇବାକେ ଦେବି। ଆଉ ମୁଇଁ ନଲକୂଅକେ ପାଣି ଆଣି ଯାଇଥିଲି ବେଲେ ମୁଇଁ ସକାଲେ ପାଣି ନେଇ ଛିନି ନା, ଏତେ ସାରା କାମ୍ ନେ ପାଣି ଆଉ ନେଇ ଛିନି ପାରଲି ନା। ଆଉ ପାଖେନେ ନଲକୂଅ ଅଛେ ତ ମତେ ଆଉ ପାଣି ଛିନବାର୍ ଟେନସନ୍ ବି ନେଇ ନା। ଛିନଲେ କି ନେଇ ଛିନଲେ ବି ଅସୁବିଧା ନି ହେବାର୍। ନାଇଁ ତ ପହେଲା ନେନକେ ପାଖେ ନଲ୍ ନାଇଁ ଥି ଯେ ଯେତେ କାମ୍ ଥିଲେ ବି କାମ୍କେ ଛାଡ଼ି କରି ୱାଟର୍ ସପ୍ଲାଏ ପାଣି ଆସିଲେ ଛିନବାର୍ ପଡ଼ୁଥିଲା। ନଲକୂଅ ହେଲା ଦିନନୁ ମତେ ଆଉ ପାଣି ଟେନସନ୍ ନେବାର୍ ନି ପଡ଼ୁଥି। ମୁଇଁ ଯେତେବେଲେ ବି ନଲକୂଅକେ ଯାଇକରି ପାଣି ଆଣି ପାରୁଛେଁ। ଆଉ ଦେଖ, ମୋର୍ ପୁଅମାନେ କେନ୍ ବାଟେ ବୁଲି ଯିବା ଲାଗି ବାହାରିଛନ୍। ମୋର୍ ପୁତୁରା ପୁଅ ସାଙ୍ଗେ ସାଙ୍ଗ ହେଇଛନ୍, ସେମାନେ କେନ୍ ଆଡ଼େ ବୁଲି ଯିବେ ଦି ଭାଇ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।